ଅଧାରେ ରହିଗଲା ଘର ବାହୁଡ଼ା ସ୍ୱପ୍ନ। ଯାତ୍ରା ପାଲଟିଗଲା ଶେଷ ଯାତ୍ରା। କରୋନା ମହାମାରୀ ଭିତରେ ପ୍ରବାସୀ ଶ୍ରମିକଙ୍କ ଦୁଃଖ ବଢ଼ାଇଛି ତାଲାବନ୍ଦ। ଭୋକ ଉପାସରେ ଭିଟାମାଟିକୁ ଫେରିବାର ଜିଦ୍ ପୂରଣ ହୋଇପାରୁନି। ଘରକୁ ଫେରିବାର ଖୁସିରେ ସତେ ଯେମିତି ଗ୍ରହଣ ଲାଗିଯାଇଛି। ଫେରିବା ବାଟରେ ଛିଡ଼ା ହୋଇଛି ମୃତ୍ୟୁ। ଆଉ ଏକଥା ନ ଜାଣି ଯାତ୍ରାରେ ବାହାରି ପଡୁଛନ୍ତି ଶ୍ରମିକ। ଦୁର୍ଘଟଣାର ଶିକାର ହୋଇ ପ୍ରାଣ ହରାଉଛନ୍ତି ପ୍ରବାସୀ ଶ୍ରମିକ। ଗତ 24 ଘଣ୍ଟାରେ ସାମ୍ନାକୁ ଆସିଛି ଏପରି ଚାରୋଟି ଦୁର୍ଘଟଣାର ଚିତ୍ର। ଘର ବାହୁଡ଼ା ସ୍ୱପ୍ନରେ ଲାଗିଲା ଗ୍ରହଣ। ଅଧା ବାଟରେ ଜଗିଥିଲା ମୃତ୍ୟୁ। 2 ଦିନ ତଳେ ଉତ୍ତରପ୍ରଦେଶର ଓୟୁରେୟାରେ ଘଟିଥିଲା ମର୍ମନ୍ତୁଦ ଦୁର୍ଘଟଣା। ଏହି ଘଟଣା ମନରୁ ଲିଭିନଥିବା ବେଳେ ସୋମବାର ବିଳମ୍ବିତ ରାତିରେ ମହୋବାରେ ଘଟିଛି ଅନ୍ୟ ଏକ ସଡ଼କ ଦୁର୍ଘଟଣା। ଝାନ୍ସୀରୁ ଆସୁଥିବା ପ୍ରବାସୀ ଶ୍ରମିକଙ୍କ ଗାଡ଼ି ଓଲଟି ପଡ଼ି 3 ଜଣ ମହିଳାଙ୍କ ମୃତ୍ୟୁ ହୋଇଛି। ଘଟଣାରେ 17 ଜଣ ଆହତ ହୋଇଛନ୍ତି।
कितने लोग लगभग इसमें ट्रक में थे?
ट्रक में कम से कम 20-30 आदमी हैं।
ये ट्रक कहाँ से मिला आप लोगों को?
हमें इधर हरपालपुर से बैठा दो पुलिस वाला ने ट्रक में।
ये लोग मुख्यतः तो दिल्ली से आ रहे थे, लेकिन यहाँ हरपालपुर के पास ये लोग डीसीएम में बैठे थे और यहीं लोग लोकल महोबा के अलग अलग गांव के लोग रहने वाले थे।
सर, कितने लोग सवार थे डीसीएम में?
इसमें कुल 17 लोग टोटल थे, जिसमें 3 महिलाओं की मृत्यु हुई है।
ମହାରାଷ୍ଟ୍ରର ଯାୱତମଲରେ ପ୍ରବାସୀ ଶ୍ରମିକଙ୍କୁ ନେଇ ଯାଉଥିବା ଗାଡ଼ି ଦୁର୍ଘଟଣାର ଶିକାର ହୋଇଛି। ପ୍ରବାସୀ ଶ୍ରମିକଙ୍କ ବସ୍କୁ ଧକ୍କା ଦେଇଛି ଟ୍ରକ୍। ଘଟଣାରେ କିଛି ଶ୍ରମିକ ଗୁରୁତର ଆହତ ହୋଇଛନ୍ତି। ସେପଟେ ବିହାରର ଦରଭଙ୍ଗା ବାଙ୍କାରେ ଘଟିଛି ଏକ ଭୟଙ୍କର ଦୁର୍ଘଟଣା। ପ୍ରବାସୀ ଶ୍ରମିକଙ୍କ ବସ୍ ପାଇପ୍ ବୋଝେଇ ଟ୍ରକ୍କୁ ଧକ୍କା ଦେବା ଫଳରେ ଘଟଣାସ୍ଥଳରେ 9 ଜଣ ଶ୍ରମିକଙ୍କ ମୃତ୍ୟୁ ହୋଇଛି। ଏହି ଦୁର୍ଘଟଣାରେ ଅନେକ ପ୍ରବାସୀ ଶ୍ରମିକ ଆହତ ବି ହୋଇଛନ୍ତି।
ट्रक में मजदूर सवार थे। इन लोगों का आधार कार्ड जो मिला है उसके अनुसार पूर्वी चंपारण के ये लोग थे। ऐसा लगता है कि ये लोग साइकिल से अपने घर जा रहे थे, रास्ते में कहीं पर ये लोग इस ट्रक पर बैठ गए हैं अपने साइकिल के साथ और वो ट्रक एक्सीडेंट हो गई है यहाँ पे।
ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମରେ ପ୍ରବାସୀ ଶ୍ରମିକଙ୍କ ବସ୍କୁ ଧକ୍କା ଦେଇଛି ମାଲବୋଝେଇ ଟ୍ରକ୍। ଏଥିରେ 2 ଜଣ ଶ୍ରମିକ ପ୍ରାଣ ହରାଇଛନ୍ତି। Bureau report, Kanak news.